ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବୋଉ, କୁଆଡ଼େ ଗଲ? ହେ ଭଗବାନ, ମୁଁ ବ୍ଲଗ୍ ଷ୍ଟାର୍ଟ କରିକି ତତେ ଦେଖେଇବାର ଅଛି। ସାଙ୍ଗମାନେ ପ୍ରଥମରୁ କହୁଛନ୍ତି ବୋଉକୁ ଦେଖାନ୍ତୁ, ତ ସେଇଥିପାଇଁ ମୋ ବୋଉ ପାଖରେ ବ୍ଲଗ୍ ଷ୍ଟାର୍ଟ କଲାବେଳେ ଦେଖିଲା ବେଳକୁ ବୋଉ ବ୍ୟାକଗ୍ରାଉଣ୍ଡରେ ନାହିଁ।
ଜୟ ଜଗନ୍ନାଥ।
ଆଉ ଥରେ ବ୍ଲଗ୍ଟା ଟିକେ ଭଲସେ ଷ୍ଟାର୍ଟ କର।
ନମସ୍କାର, ଜୟ ଜଗନ୍ନାଥ।
ନା, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର କୁହ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତାପରେ?
ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଲେଖିବେ।
ତାପରେ?
ଆଉ ଆପଣଙ୍କ ଆଡ଼େ କେତେ ଗରମ ଲାଗୁଛି?
ଆମ ଆଡ଼େ ପ୍ରବଳ ଜୋର ଗରମ ସାଙ୍ଗମାନେ। ଦେଖିପାରୁଥିବେ ଆମର ଏଜବାଷ୍ଟାର ଘର, ଆଉ ଏଜବାଷ୍ଟାର ଘରରେ ଗରମ କେମିତିଆ ଭାବନ୍ତୁ। ବହୁତ ଜୋର। ଆମେ ଘର ଭିତରେ କେହି ରହିପାରୁନି, ବାହାରେ ଆସିକି ବୁଲୁଛେ ନାଇଁ, ରାସ୍ତା କଡ଼ରେ ବସିକି ପବନ ହାବା ଖାଉଛେ। ଆଉ ଏଥରକ ଏସି ଆଣିବା କଥା, କିନ୍ତୁ ବୋଉ ମୁଁ ଏସି ଆଣିକି ଦେଇପାରୁନୁ, ଗରିବ ପୁଅଟା ଯେହେତୁ।
ଏସି ନଦେଲେ କ'ଣ ହବ? ବିଞ୍ଚିବୁ।
ହଁ, ବିଞ୍ଚିବି ତତେ।
ବିଞ୍ଚା ଧରି ବିଞ୍ଚିବୁ।
ହେ ଭଗବାନ, ମାମୁଁ ଘରକୁ ପଳେଇବା, ଏସି ହାବା ଖାଇଦେଇକି ଦି ପରେ ପଳେଇ ଆସିବା।
ଆମେ ଏଇଠି ଯେଠି ଅଛି ଠିକ୍ ଅଛି।
ଠିକ୍ ଅଛି ନା?
ମାମୁଁ ଘର ମାମୁଁ ଘର, ଘର ଘର।
ରେଡ଼ି। ମୋ ବୋଉର ମାଇଣ୍ଡକୁ ମାନତେ ପଡ଼ିବ ସାଙ୍ଗମାନେ। ଯାଉ ତ ଠିକ୍ ଅଛି। ଆଜି କ'ଣ ଗୋଟେ ସ୍ପେଶାଲ୍ ସକାଳେ ଆଇଟମ୍ ହେଇଥିଲା, ମୋତେ ଦେଇନ, ତମେ ଖାଇଦେଇଛ। ମୁଁ ସେ ନେଇ ତୋତେ ମିସ୍ କରୁଛୁ, ଜାଣିଛ ନା?
ଜିନିଷ ରଖିଛି ଦେଖ।
କ'ଣ?
ଆହୁରି ଭଲ ଜିନିଷ ରଖିଛି।
ଅଙ୍ଗୁର। ତ ସାଙ୍ଗମାନେ, ସକାଳୁ ସକାଳୁ ଅଙ୍ଗୁର ଖାଆନ୍ତୁ। ତ ସାଙ୍ଗମାନେ, ପୁରା ପଚା ହେଲା। ତ ସାଙ୍ଗମାନେ, ସକାଳୁ ସକାଳୁ ଅଙ୍ଗୁର ଖାଇଦେବା। ସେଇଟା ପଚା ହେଲା। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଟିକେ ଅଙ୍ଗୁର ଖାଇଦେବା। ଏଟା ବି ପଚା ହେଲା।
ଚାପ, ତୁ ହିଁ ପଚା।
ହଁ, ସବୁ ପଚା ମାରୁଛୁ। ସକାଳୁ ଏଇଟା ରୋଷେଇ କରୁଛୁ ମୋ ପାଇଁ?
ରୋଷେଇ ନୁହେଁ, ଏଇଟା ଟିଫିନ ଦେଲି।
ତାହେଲେ? ଟିଫିନ ଦେଲୁ। ଦେଖନ୍ତୁ ବୋଉ ସାଙ୍ଗମାନେ, କେତେ କ'ଣ ଜିନିଷ ରଖିଛି, କିନ୍ତୁ ମୋତେ ଖାଲି ଟିକେ ଇଏ ଦଉଛି।
ଆଉ ଗୋଟେ ଜିନିଷ ବି ଏଇଟା ରଖିଛି।
କ'ଣ ଏଇଟା ରଖିଛୁ? ମାଲୋ, ଏଇଟା ଧରିବିନି, ଏଇଟା ଧରିବିନି ବୋଉ।
ନେ।
ନା।
ନେ।
ନା। ନା, ମୋ ପାଇଁ ସାଙ୍ଗମାନେ ସେ ସକାଳୁ କ'ଣ ଗୋଟେ ରୋଷେଇ କରିଥିଲା, ମୋତେ ଦେଖଉନି। ମୁଁ ନିଜେ ଚେକ୍ କରିବି ମୋ ପାଇଁ କ'ଣ ରଖିଥିଲା ସକାଳୁ ସେ। ଏ ଫାଇନାଲି ମିଳିଗଲା ସୁଜି ଉପମା। Thank you ବୋଉ। Thank you.
Thank you.
କାଲି ଭୁବନେଶ୍ୱର ଯିବି, ଟିକଟ ହେଇଯାଇଛି।
କେଇଠି କରିମି ଏଇଠି?
ହଁ, ମୁଁ କହିଲି କାଲି ଭୁବନେଶ୍ୱର ଯିବି, ଟିକଟ ହେଇଯାଇଛି।
ଟିକେଟ୍ ହେଇଛି।
ହୁଁ, ମୁଁ ସକାଳୁ ଯାଇଥିଲି, ଭୁବନେଶ୍ୱର ଯିବି କାଲି, ତ ସେଥିପାଇଁ ଟିକଟ କରିବା ପାଇଁ। ଆଉ ବୋଉ ଏକା ତାର ଉପମା ଖାଇ ଦେଇଛି, ମୋ ପାଇଁ ଟିକେ ରଖିଛି। ମୁଁ ବି ଚାଲନ୍ତୁ ବର୍ତ୍ତମାନ ଉପମା ଖାଇକି ଉପମାର ମଜା ନେବି। ଆଉ ବୋଉ ଏବେ ଚିନ୍ତାରେ ପୁଣି ପଡ଼ିବ।
ନା, ଚିନ୍ତା ଜଲ୍ଦି ପଳେଇ ଆସିବ ନା।
ଜଲ୍ଦି ପଳେଇ ଆସିବି ନା, ଏତେ ଖୁସିରେ କହୁଛି ସାଙ୍ଗମାନେ। ଦେଖନ୍ତୁ, ଜଲ୍ଦି ପଳେଇ ଆସିବି ନା, ସେଥିପାଇଁ ତ ଚିନ୍ତା ନାହିଁ।
ନାଇଁ, ଚିନ୍ତା ନାହିଁ।
ଯୋଉଟା ଲେଟ୍ ହୁଏ ସେଇଟା ଚିନ୍ତା ହୁଏ।
ଲେଟ୍ ନା ଚିନ୍ତା।
ହେ ଭଗବାନ, ଛୋଟିଆ ଛୁଆ ହେଇକି ଅଛି ଆଜି ପର୍ଯ୍ୟନ୍ତ ମୁଁ।
ମା ପାଖରେ ସବୁବେଳେ ଛୁଆ ସାନ।
ହଉ ସାନ।
ଛୋଟ ସବୁବେଳେ।
ହଉ।
ସେ ବୁଢା ହବା ପର୍ଯ୍ୟନ୍ତ ସବୁବେଳେ।
ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆଜି ମୁଁ ଟିକେ କାମରେ ବ୍ୟସ୍ତ ରହିଯିବି। ଆଉ ଆପଣମାନଙ୍କ ସହିତ ନିହାତି ଭୁବନେଶ୍ୱର ଜର୍ଣ୍ଣି ସେୟାର କରିବି ଆଗକୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ସକାଳୁ ଉଠିବା ପାଇଁ ପଡ଼ିବ, ବହୁତ ସକାଳେ। ମୁଁ କେତେ ବସ୍ ଅଛି ଜାଣିଛ ନା? 5ଟା 15।
ସକାଳୁ ଉଠା।
5ଟା 15ରେ ବସ୍।
10 ପାହାର ଖାଇନେ ଯାଇକି ଉଠିବୁ।
ନା, ତୁ ଡାକିଦେବୁ ସକାଳେ, ହେଲା? 5ଟା 15ରେ ବସ୍ ସାଙ୍ଗମାନେ, ମୋତେ ଉଠିକି ଯାଇତେ ପଡ଼ିବ।
ପାଖରେ ଗୋଟେ ବାଡି ରଖିଥିବୁ।
ହଁ, ପିଟିବୁ ବୋଲି।
ହଁ, ନହେଲେ ତୁ କଣ ଉଠିବୁ ନା?
ହେ ଭଗବାନ, ଏ ତୁମର କି ଲୀଳା! ବୋଉ ମୋତେ ପିଟିବ ସକାଳୁ ସକାଳୁ। ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖାଉଛି 4ଟା 45। ତ ଏଇ ଟାଇମ୍ରେ ବର୍ତ୍ତମାନ ମୁଁ ବାହାରି ସାରିଛି ମାର୍କେଟ, ଆଉ ମୋତେ ବର୍ତ୍ତମାନ ଯିବାରେ ହେଲ୍ପ କରୁଛନ୍ତି ଆମ ବୋଉ, କାହିଁକିନା ସକାଳୁ ଉଠିକି ସେ ବର୍ତ୍ତମାନ ମୋ ପାଇଁ ବୋଟଲରେ ପାଣି ପୁରଉଛନ୍ତି ନାଇଁ?
ବାହାରୁ ପାଣି ପିଇନେ ଥଣ୍ଡା ହବ।
ସେଇଥିପାଇଁ ବୋଉ ମୋତେ ପାଣି ବୋଟଲ ଅଲରେଡ଼ି ପୁରେଇକି ଦେଉଛି ପାଣି, ଦେଖିପାରୁଥିବେ। ଓ ପୁଅ ପାଇଁ କେତେ ମାନେ ଦାୟିତ୍ୱ, କ'ଣ କହିମି ବୋଉ ତତେ, ଏତେ ଦାୟିତ୍ୱ। ସାଙ୍ଗମାନେ, ଘରେ ଥିଲେ ଗାଳି ଶୁଣୁଥିବି ପ୍ରବଳ, ଇଏ ହେଉଥିବି। କୁଆଡ଼େ ବାହାରକୁ ବାହାରିବି ମାନେ ଦାୟିତ୍ୱ ମାନତେ ପଡ଼ିବ, ମା ମାନଙ୍କର ଦାୟିତ୍ୱ। କିନ୍ତୁ ସକାଳୁ ସକାଳୁ ପାଣି ବୋଟଲ ରେଡ଼ି। ମୁଁ ଆସେ ବୋଉ ତାହେଲେ।
ବାହାର ପାଣି ପିଇବୁନି, ଥଣ୍ଡା ହବ।
ଆଶୀର୍ବାଦ। ଆସିଲି ବୋଉ।
ସଜ ହବୁନି, ପଳେଇବୁ ନା ଏଠି?
ଆଉ କ'ଣ ସକାଳୁ କ'ଣ ସଜ ହେବି 4ଟା 45ରେ? ତ ଏପଟେ ଆମର ତପୁ ଭାଇ ଅଛନ୍ତି, ଯିଏକି ବର୍ତ୍ତମାନ ମୋତେ ନେଇକି ଯିବେ ଛାଡ଼ିବା ପାଇଁ। ତପୁ ଭାଇ, ସକାଳୁ ନିଦ ଭାଙ୍ଗିଛି ତ? ନିଦ ଭାଙ୍ଗିକି ନ ତାକୁ ମୁଁ ତାକୁ କହିଥିଲି ଯେ ତୁ ନିହାତି ମୋତେ ଆସିକି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିବ। କଥା ଦେଇଥିଲା ଭାଇ, ଆସିଛି। କ'ଣ ହେଲା? ହେ ଭଗବାନ, ଘଣ୍ଟା ଭୁଲି
ଆହୁରି କେତେଟା ଜିନିଷ ଛାଡ଼ି ଦେଇଛି।
ଆଉ ଛାଡ଼ି ନଥିବେ।
ଚାର୍ଜର ନେଇଛ?
ହଁ, ଚାର୍ଜର ନେଇଛି। ଆସିଲି ବୋଉ। ହଁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଛୋଟିଆ କାମଟା ଫାସ କରିଦେଇଛି।
ହଉ, ଯିବା ଚାଲ। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ସେପଟେ ଦେଖନ୍ତୁ, ଆମର କଣ୍ଡକ୍ଟର ଭାଇ ବର୍ତ୍ତମାନ ପଇସା କଲେକ୍ଟ କରୁଛନ୍ତି। ଆଉ ଟାଇମ୍ ଦେଖନ୍ତୁ, 5ଟା 10 ବର୍ତ୍ତମାନ। ଆଉ ମୁଁ ବସ୍ରେ ବର୍ତ୍ତମାନ ବସି ସାରିଛି। ଆଉ ସେପଟେ ସକାଳୁ ସକାଳୁ ହେଉଛି। ଆଉ ଏବେ ସକାଳୁ ଫାଇନାଲି ହେଇଗଲା ବର୍ତ୍ତମାନ। ଆଉ ଏବେ ଆମେ ଚାଲିଲୁ, ଆମ ଟ୍ରିପ୍ ପୁରା ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ। କାହିଁକିନା ବର୍ତ୍ତମାନ ମୁଁ ବାହାରୁଛି କେଉଁଠିକି ଭାବିଲେ ଆପଣମାନେ? କେଉଁଠିକି ଯାଉଛି ସେଇଟା ଡେଷ୍ଟିନେସନରେ ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଆଉ ସକାଳର ଉଦୟ, ବର୍ତ୍ତମାନ ସୂର୍ଯ୍ୟୋଦୟ କେମିତି ହେଉଛି ଦେଖିପାରୁଥିବେ ଆପଣମାନେ। ଆଉ କେତେ ସୁନ୍ଦର ଭ୍ୟୁକୁ ଏନ୍ଜୟ କରିକି ଆମ ଗାଡ଼ି ବର୍ତ୍ତମାନ ଚାଲିଛି। ଆଉ ସେଇ ସକାଳର ଜର୍ଣ୍ଣି ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ରାସ୍ତାରେ ଗଲାବେଳେ ଏମିତିକା ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ବର୍ତ୍ତମାନ ଜର୍ଣ୍ଣି ହେଉଛି, ବହୁତ ମଜା ଲାଗେ ସାଙ୍ଗମାନେ। ଆଉ ସୂର୍ଯ୍ୟୋଦୟ ଦେଖିକି ଆହୁରି ବଢ଼ିଆ ଲାଗୁଛି।
କହେ ମତେ ବରାବର, ମୋର ସବୁ ସ୍ୱପ୍ନ ତୁମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ମାନେ ଭୁବନେଶ୍ୱରରେ ପହଞ୍ଚିଲା ମାତ୍ରେ ଆମର ଅଭିଜିତ ସହିତ ଦେଖା ହେଇଗଲା। ଆଉ ବର୍ତ୍ତମାନ ଆମେ ଆସିଛୁ ଦହି ପଖାଳ ଖାଇବା ପାଇଁ। ଦେଖନ୍ତୁ, ପଖାଳ ସହିତ କେତେ ପ୍ରକାରର ଆଇଟମ୍ ଦେଖନ୍ତୁ ଏଠି ସବୁ ଅଛି। ଏଇସବୁ ଆଇଟମ୍ ଆଜି ପୁରା ଦେଶୀ ଆଇଟମ୍ ସବୁ ଖିଆଯିବ ନା ଅଭିଜିତ? ରେଡ଼ି ତ? ଠିକ୍ ଅଛି, ଚାଲନ୍ତୁ ଆମେ ବି ବର୍ତ୍ତମାନ ଟିକେ ଭାତ ଗୋଳେଇକି ଏବେ ଟେଷ୍ଟ କରିବୁ। କାହିଁକି ନା ସାଙ୍ଗମାନେ, ସକାଳ ପାଖରୁ ଆସିଛି, କିନ୍ତୁ ସକାଳ ପାଖରୁ ଏତେ ପର୍ଯ୍ୟନ୍ତ କିଛି ଖାଇନି। ଏବେ ଚାଲନ୍ତୁ ଖାଇବା ଦହି ପଖାଳ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ସାଙ୍ଗମାନେ। ପୁରା ପିଓର, ପୁରା ଓଡ଼ିଆ ଘରର ପୁରା ଖାଇବା ସବୁ ଅଛି। ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଖାଇଦେବୁ, ତାପରେ ଆପଣମାନଙ୍କ ସହିତ ଦେଖା ହେବ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଗୋଟେ ଯିବା ତ ବୁଲିବା ପାଇଁ, ଭୁବନେଶ୍ୱର ଆସୁଛୁ ମାନେ। କେଉଁଠି?
ପୁରୀ ବି ଯିବା।
ଭୁବନେଶ୍ୱରରୁ ପୁରୀ ଯିବା।